ନମସ୍କାର, ଜୟ ଜଗନ୍ନାଥ। ଦିଲୀପ ଟିଚିଂ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ନବମ ଶ୍ରେଣୀ ସଂସ୍କୃତ ବଲ୍ଲରୀ ବହିର ଗଦ୍ୟ ବିଭାଗ, ଯେଉଁ ବିଷୟର ନାଁ ହେଉଛି ସତ୍ୟମ୍, ତା'ର ଭାଗ 3କୁ ଆଜି ଆମେ ଏହି ଭିଡ଼ିଓରେ ଦେଖିବା। ପ୍ରଥମେ ଆମେ ଦୁଇଟି ଭିଡ଼ିଓ ଦେଖିସାରିଛେ, ସତ୍ୟମ ବିଷୟର ଦୁଇଟି ଭାଗ ଦେଖିସାରିଛେ। ଏହା ହେଉଛି 3 ନମ୍ବର ଭାଗ। କ'ଣ ରହିଛି ବିଷୟର ଅର୍ଥ ଜାଣିବା। ଅପର ପ୍ରଭାତେ କୃଷ୍ଣ ଗ୍ରାମସ୍ୟ ପ୍ରତିଭାଗಂ ଜନାନ୍ ଅବଦତ୍। ତା ପରଦିନ ସକାଳେ କୃଷ୍ଣ ଗାଁର ପ୍ରତ୍ୟେକ ଭାଗ ଲୋକମାନଙ୍କୁ କହିଲା, ପୁଷ୍କରିଣ୍ୟାମ୍ ଏକୋ ମହାନ ମତ୍ସ୍ୟ ମୟା ଦୃଷ୍ଟଃ। ପୋଖରୀରେ ଗୋଟେ ବଡ଼ ମାଛ ମୁଁ ଦେଖିଲି। କେଚନ ଅବଦନ୍, କେତେକ ଲୋକ କହିଲେ, ଅରେ ତ୍ୱଂ ମିଥ୍ୟାବାଦୀ, ଆରେ ତୁ ଗୋଟେ ମିଛୁଆ ଅଟୁ। ତବ ବଚନେ କୋ ବିଶ୍ୱାସ, ତୁମ କଥାରେ କ'ଣ ବିଶ୍ୱାସ ରହିଛି? ତତ୍କ୍ଷଣಂ କୃଷ୍ଣ ଉକ୍ତବାନ, ସେଇ ମୁହୂର୍ତ୍ତରେ କୃଷ୍ଣ କହିଲା, ତଦାନୀಂ ମୟା ସହ ମୁନିଃ ଆସୀତ୍, ସେତେବେଳେ ମୋ ସହିତ ଋଷି ମଧ୍ୟ ଥିଲେ। ସୋ ଅପି ଦୃଷ୍ଟବାନ, ସେ ମଧ୍ୟ ଦେଖିଥିଲେ। ଆଗଚ୍ଛ ତତ୍ର ପୁଚ୍ଛ, ଆସ ତାଙ୍କୁ ତୁମେ ପଚାର। ମୁନିಂ ସାକ୍ଷୀ ରୂପେଣ ସ୍ୱୀକୃତ୍ୟ ଗ୍ରାମ୍ୟଜନାଃ ଅପରଦିନେ ମତ୍ସ୍ୟାନ୍ୱେଷଣମ୍ ଅକୁର୍ବନ୍। ମୁନିଙ୍କୁ ସାକ୍ଷୀ ରୂପରେ ରଖି ତା ପରଦିନ ସକାଳେ ଲୋକମାନେ ମାଛ ଖୋଜିବା ଆରମ୍ଭ କରିଦେଲେ। ଅନ୍ତତଃ ସର୍ବେ ମିଳିତ୍ୱା ପୁଷ୍କରିଣ୍ୟାं ପ୍ରବିଶନ୍ ମତ୍ସ୍ୟାନ୍ ଚ ଅମାରୟନ୍। ଅନ୍ତତଃ କଲେ ଶେଷ ପର୍ଯ୍ୟନ୍ତ ସମସ୍ତେ ଏକାଠି ହୋଇ ପୁଷ୍କରିଣ୍ୟାं ପ୍ରବିଶନ୍, ପୁଷ୍କରିଣୀ ବା ପୋଖରୀରେ ପ୍ରବେଶ କରି ମତ୍ସ୍ୟାନ୍ ଚ ଅମାରୟନ୍, ମାଛ ମାରିବାରେ ଲାଗିଲେ। କିନ୍ତୁ ମହାମତ୍ସ୍ୟସ୍ୟ ସନ୍ଧାନಂ ନ ପ୍ରାପ୍ତମ୍, କିନ୍ତୁ ବଡ଼ ମାଛର ସନ୍ଧାନ ପାଇଲେ ନାହିଁ। ସକଳಂ ଦିବସಂ ତେ ଅନ୍ୱିଷ୍ଟବନ୍ତଃ, ସମଗ୍ର ଦିନଟିକୁ ସେ ନଷ୍ଟ କରିଦେଲେ। ସାୟଂକାଳେ ନିତରାಂ ବିରକ୍ତାଃ ଅଭବନ୍, ସନ୍ଧ୍ୟା ସମୟରେ, ସନ୍ଧ୍ୟା କାଳରେ ସେମାନେ ବିରକ୍ତ ହୋଇଗଲେ। ଏଇ ଥିଲା ପୋଖରୀର ଦୃଶ୍ୟ। ସନ୍ଧ୍ୟା ସମୟରେ ଯେତେବେଳେ ବିରକ୍ତ ହୋଇଯାଇଛନ୍ତି, ତାପରେ ଗଲେ ଋଷିଙ୍କ ପାଖକୁ। ମୁନିମ୍ ଉପଗମ୍ୟ ସରୋଷମ୍ ଅବଦନ୍, ଋଷିଙ୍କ ପାଖକୁ ଯାଇ ମନ ଦୁଃଖର ସହିତ କହିଲେ, କିಂ ଭବାନ ଅପି ଅସ୍ମାନ୍ ପ୍ରତାରୟତି, କ'ଣ ଆପଣ ମଧ୍ୟ ଆମକୁ ଠକିଦେଲେ? ମୁନି ଧୀରମ୍ ଅବଦତ୍, ଋଷି ଧୀର ସ୍ୱରରେ କହିଲେ, ଅରେ ମହାମତ୍ସ୍ୟ କିମ୍ ସରଳତୟା ଧର୍ତ୍ତୁಂ ଶକ୍ୟତ, ତୁମେ କ'ଣ ଏତେ ସହଜରେ ମହାମତ୍ସ୍ୟ ବା ବଡ଼ ମାଛଟିକୁ ପାଇବାକୁ ସକ୍ଷମ ହେଇଯିବ? ତଦର୍ଥମ ଶ୍ରମ କରଣୀୟ, ସେଥିପାଇଁ ପରିଶ୍ରମ କରିବାକୁ ପଡ଼ିବ। ଶ୍ଵଃ ପ୍ରାତଃ ବନ୍ଧଚ୍ଛେଦಂ କୃତ୍ୱା ଜଳಂ ନିଷ୍କାସୟତ, ଆସନ୍ତାକାଲି ପ୍ରଭାତରେ ତୁମେ ବନ୍ଧକୁ ଭାଙ୍ଗି ପାଣି ନିଷ୍କାସନ କରିଦିଅ। ତଦନୁ ପଙ୍କୋଦ୍ଧାରಂ କୁରୁତ, ତାପରେ ପଙ୍କ ଉଦ୍ଧାର କର। ତତଃ ମହାମତ୍ସ୍ୟ ମିଳିଷ୍ୟତି, ତାପରେ ଯାଇ ସେଥିରୁ ବଡ଼ ମାଛ ମିଳିପାରିବ। ତଦ୍ ରାତ୍ରौ ଗ୍ରାମ୍ୟଜନାନାं ନେତ୍ରେ ନିଦ୍ରା ନାସ୍ତି, ସେହିଦିନ ରାତିରେ ଗାଁ ଲୋକଙ୍କ ଆଖିରେ ଆଉ ନିଦ ନାହିଁ। ତେ ପ୍ରାତଃ ଆଗମ୍ୟ ପ୍ରଥମତଃ ତଟବର୍ତ୍ତୀ ବୃକ୍ଷାଣାं ଛେଦନମ୍ ଅକୁର୍ବନ୍, ସେମାନେ ସକାଳୁ ସକାଳୁ ଆସି ପ୍ରଥମେ କୂଳକୁ ଲାଗିଥିବା ଯେଉଁ ଗଛ ଗୁଡ଼ିକ ତାକୁ କାଟି ପକାଇଲେ। ପୋଖରୀ କୂଳକୁ ଯେଉଁ ଗଛ ଗୁଡ଼ିକ ଲାଗିଥିଲା ତାକୁ କାଟିଦେଲେ। ତଦନୁ ବନ୍ଧଚ୍ଛେଦಂ କୃତ୍ୱା ଜଳಂ ଚ ନିଷ୍କାସିତବନ୍ତଃ, ତାପରେ ବନ୍ଧକୁ ଭାଙ୍ଗି ପାଣି ସବୁ କାଢ଼ିଦେଲେ। ଏବଂ ପ୍ରକାରେଣ କତି ଦିନାନି ବ୍ୟତୀତାନି, ଏହିପରି ଭାବରେ କେତେ ଦିନ ବିତିଗଲା। ତତଃ ପଙ୍କୋଦ୍ଧାରಂ କୃତ୍ୱା ପୁଷ୍କରିଣୀं ଗଭୀରୀं କୃତବନ୍ତଃ, ତାପରେ ପଙ୍କ ଉଦ୍ଧାର କରି ପୋଖରୀକୁ ଗଭୀର କରିଦେଲେ। ପଙ୍କಂ ଚ ଆନୀୟ ଶସ୍ୟକ୍ଷେତ୍ରେଷୁ ପ୍ରସାରିତବନ୍ତଃ, ପଙ୍କକୁ ଆଣି ଶସ୍ୟ କ୍ଷେତ୍ରରେ ପକାଇଲେ। ଇତଃ ନିଦାଘ କାଳ ଉପଗତଃ, ଏହାପରେ ଥରେ ଗ୍ରୀଷ୍ମକାଳ ହୋଇଥିଲା। ସହସା ବୃଷ୍ଟି ଅଭବତ୍, ହଠାତ୍ କରି ବର୍ଷା ହେଲା। ପୁଷ୍କରିଣୀ ଜଳପୂର୍ଣ୍ଣା ଚ ସଞ୍ଜାତା, ପୋଖରୀଟି ସମ୍ପୂର୍ଣ୍ଣ ଜଳପୂର୍ଣ୍ଣ ହୋଇଗଲା। ନିର୍ମଳಂ ଜଳಂ ଦୃଷ୍ଟ୍ୱା ସର୍ବେ ପ୍ରସନ୍ନାଃ ଅଭବନ୍, ନିର୍ମଳ ପାଣି ଦେଖି ପୋଖରୀରେ ସମସ୍ତେ ଖୁସି ହୋଇଯାଇଛନ୍ତି। ତଟାନାಂ ପରିଷ୍କରଣେନ ସର୍ବତ୍ର ସୌବିଧ୍ୟମ୍ ଅନୁଭୂତମ୍, ପୋଖରୀ କୂଳ ସବୁଆଡ଼େ ସୁନ୍ଦର ହୋଇଥିବା ହେତୁ ବା ପରିଷ୍କାର ହୋଇଥିବା ହେତୁ ସବୁଆଡ଼େ ସୁନ୍ଦର ଦେଖାଯାଉଥିଲା। ଏବଂ ଅବଲୋକ୍ୟ କେଚନ ଗ୍ରାମ୍ୟ ମୁଖ୍ୟାଃ ଅବଦନ୍, ଏହା ଦେଖି କେତେକ ଗାଁ ମୁଖିଆ କହିଲେ, ଇତଃ ପରಂ ଯଦି କଶ୍ଚିତ୍ ଜଳಂ ଦୂଷୟିଷ୍ୟତି, ଏହାପରେ ଯଦି କେହି ପାଣିକୁ ଅପରିଷ୍କାର କରେ, ସହ ଦଣ୍ଡନୀୟ ଭବିଷ୍ୟତି, ତାହେଲେ ସେ ନିଶ୍ଚିତ ରୂପେ ଦଣ୍ଡ ପାଇବ। ଏକଦା ମୁନି କୃଷ୍ଣଂ ଦୃଷ୍ଟ୍ୱା କରିତବାନ, ଥରେ ଋଷି କୃଷ୍ଣଙ୍କୁ ଦେଖି ଡାକିକି କହିଲେ, ତମ୍ ଆଶ୍ରମମାନ୍ୟ ଅପୃଚ୍ଛତ୍, ତାଙ୍କୁ ସେଇ ପିଲାଟିକୁ କୃଷ୍ଣକୁ ଆଶ୍ରମକୁ ଡାକିକି କହିଲେ, ଆରେ କୃଷ୍ଣ, ସତ୍ୟମ୍ କିମ୍ ଜ୍ଞାତମ୍ ବା, ଆରେ କୃଷ୍ଣ, ସତ କ'ଣ ତୁ ଜାଣିପାରିଲୁ?
କୃଷ୍ଣ କହୁଛି, ନ ଜ୍ଞାତମ୍, ନା ମୁଁ ଜାଣିପାରିଲି ନାହିଁ। ଋଷି କହିଲେ, ଅରେ ସତ୍ୟ କଥନେନ କେବଳಂ ସତ୍ୟଂ ନ ଭବତି। ଆରେ ସତ କଥା କହିଲେ ଯେ କେବଳ ସତ୍ୟ ତାହା ନୁହେଁ। ୟତ୍ କଲ୍ୟାଣକରಂ ବଚନಂ ତଦପି ସତ୍ୟମ୍। ଯାହା ଅନ୍ୟର କଲ୍ୟାଣ କରିଥାଏ, ଯେଉଁ କଥା ଅନ୍ୟର କଲ୍ୟାଣ କରିଥାଏ ତାହା ମଧ୍ୟ ସତ୍ୟ ଅଟେ। ପିତାମହୀ ପୁଲମଜାମ୍ ଅବୋଧୟତ୍। ପିତାମହୀ ବା ଜେଜେମା ପୁଲମଜାକୁ ବୁଝାଇଲେ, ଅସ୍ମାକಂ ଶାସ୍ତ୍ରେ ବର୍ତ୍ତତେ, ଆମ ଶାସ୍ତ୍ରରେ ମଧ୍ୟ ଲେଖା ହୋଇଛି, ସତ୍ୟମ୍ ହି ବଚନಂ ଶ୍ରେୟଃ ସତ୍ୟାତପି ହିତಂ ଭବେତ୍। କଥା ଭିତରେ ସତ୍ୟ କଥା ହେଉଛି ସବୁଠାରୁ ଶ୍ରେୟସ୍କର। ସେଇ ସତ୍ୟ ଦ୍ୱାରା ହିଁ ହିତ କାମନା ହୋଇଥାଏ, ହିତ ସାଧନ ହୋଇଥାଏ। ଯଦ୍ଭୂତଂ ହିତମ୍ ଅତ୍ୟନ୍ତମ୍ ଏତତ୍ ସତ୍ୟଂ ମତଂ ମମ। ଯଦ୍ଭୂତଂ ହିତମ୍ ଅତ୍ୟନ୍ତମ୍, ଯେଉଁ କଥା ଅନ୍ୟର ଅଧିକ ହିତ ସାଧନ କରିଥାଏ, ଏହା ହିଁ ହେଉଛି ସତ୍ୟ, ଏହା ମୋର ମତ ଅଟେ ବୋଲି ଜେଜେମା ପୁଲମଜାକୁ ବୁଝାଇଥିଲେ। ଏଥିରେ କ'ଣ ରହିଛି କଠିନ ଶବ୍ଦ? ନିଷ୍କାସୟତ ଅର୍ଥ ପାଣିକୁ କାଢ଼ିଦେବା ବା ନିଷ୍କାସନ କରିବା। ସରୋଷମ ଅର୍ଥ ରାଗର ସହିତ। ଧର୍ତ୍ତୃ ଅର୍ଥ ଧରିବାକୁ। ବ୍ୟତୀତାନି ଅର୍ଥ ବିତିଗଲା। ପ୍ରାବିଶନ ଅର୍ଥ ପ୍ରବେଶ କରି। ଇତ୍ଥମ ଏହାପରି ବା ଏହାପରେ। ଉପଗମ୍ୟ ଅର୍ଥ ପାଖକୁ ଯାଇ ବା ନିକଟକୁ ଯାଇ। ଅବଲୋକ୍ୟ ଅର୍ଥ ଦେଖି। ଆକାରିତବାନ ଅର୍ଥ ଡାକିଲେ। ସନ୍ଧି ବିଚ୍ଛେଦಂ କୁରୁତ। ପ୍ରାତରାଗମ୍ୟ, ପ୍ରାତଃ ଯୁକ୍ତ ଆଗମ୍ୟ। ମୁନିମ୍ ଉପଗମ୍ୟ, ମୁନିମ୍ ଯୁକ୍ତ ଉପଗମ୍ୟ। ଭବାନପି, ଭବାନ ଯୁକ୍ତ ଅପି। ତଦର୍ଥମ, ତତ୍ ଯୁକ୍ତ ଅର୍ଥମ। ଧୀରମ ଅବଦତ୍, ଧୀରମ ଯୁକ୍ତ ଅବଦତ୍। ତଦନୁ, ତତ୍ ଯୁକ୍ତ ଅନୁ। ବୃଷ୍ଟିରଭବତ୍, ବୃଷ୍ଟିଃ ଯୁକ୍ତ ଅଭବତ୍। କଶ୍ଚିତ୍ କଃ ଯୁକ୍ତ ଚିତ୍। ଆଶ୍ରମମାନ୍ୟ, ଆଶ୍ରମಂ ଯୁକ୍ତ ଆନ୍ୟ। ତଦପି, ତଦ୍ ଯୁକ୍ତ ଅପି। କ'ଣ ରହିଛି ସକାରଣ ବ୍ୟକ୍ତି ବିଷୟରେ ଏଇ ପାରାଟିରେ ଦେଖ। ତବ ବଚନେ କୋ ବିଶ୍ୱାସ, ବିଶ୍ୱାସ ଶବ୍ଦ ଲାଗିଥିବାରୁ ଏଠାରେ ବଚନ ଶବ୍ଦଟି ସପ୍ତମୀ ବିଭକ୍ତି ହୋଇଛି। ତଦାନୀಂ ମୟା ସହ ମୁନିଃ ଆସେତ୍, ମୟା ପରେ ସହ ଲାଗିଥିବାରୁ ସହଯୋଗେ ତୃତୀୟ ବିଭକ୍ତି ହୋଇଛି ମୟାଟା। ମୁନିମ୍ ଉପଗମ୍ୟ ସରୋଷମ ଅବଦତ୍। ସରୋଷମ ଏଠି କ'ଣ ହେବ ନା କ୍ରିୟା ବିଶେଷଣେ ଦ୍ୱିତୀୟା। ଅବଦନ କହିଲା, କେମିତି କହିଲା ନା ରୋଷର ସହିତ, ରାଗର ସହିତ କହିଲା ବା ମନ ଦୁଃଖରେ କହିଲା। ତେଣୁ କହିଲା ପୂର୍ବରୁ ଥିବାରୁ ଏଟା କ୍ରିୟାକୁ ବିଶେଷଣ କରୁଛି, ବିଶେଷିତ କରୁଛି, ତେଣୁ କ୍ରିୟା ବିଶେଷଣ ଦ୍ୱିତୀୟା। ମୁନି ଧୀରମ ଅବଦତ୍, ଧୀରମ ଏହା ମଧ୍ୟ କ୍ରିୟା ବିଶେଷଣ ଦ୍ୱିତୀୟା। ତଟବର୍ତ୍ତୀ ବୃକ୍ଷାଣାମ ଛେଦନମ କୁର୍ବନ୍, ବୃକ୍ଷାଣାମ ମୁଖ୍ୟମାନଙ୍କର, ସେ ତାପରେ ଅଛି ଛେଦନମ ଗୋଟେ କୃଦନ୍ତ ପଦ, ତେଣୁ କୃ ଯୋଗେ ଷଷ୍ଠୀ ବିଭକ୍ତି ହୋଇଛି ବୃକ୍ଷାଣାମ ପଦଟି। ସତ୍ୟ କଥନେନ ତୃତୀୟ ବିଭକ୍ତିରେ ରହିଛି। କେଉଁ ତୃତୀୟ ହେବ ନା ସତ୍ୟ କଥନ କେବଳ ସତ୍ୟମ ନ ଭବତି, ଏଟା କୌଣସି କାରଣ ନାହିଁ, ସେଥିପାଇଁ କରଣେ ତୃତୀୟା ହେବ। ବର୍ତ୍ତମାନ ଦେଖିବା ସଂସ୍କୃତ ଭାଷାରେ କେତୋଟି ବାକ୍ୟ। ସଂସ୍କୃତ ଭାଷା ବାକ୍ୟ ରଚୟିତ। ଅନୁ, ଅନୁ ଅର୍ଥ ହେଲା ପଛରେ। ଉଦାହରଣ କ'ଣ ବାକ୍ୟ କ'ଣ ଲେଖିବା? ଶିକ୍ଷକ ମନୁ ଛାତ୍ର ଗଚ୍ଛନ୍ତି, ମାତରମ ଅନୁ ପୁତ୍ର ଗଚ୍ଛତି, ଏମିତି ବି ଲେଖିପାରିବା। କିମ୍ ଅର୍ଥ କ'ଣ, ତବ ନାମ କିମ୍, ତୁମ ନାଁ କ'ଣ, ତ୍ୱಂ କିମ୍ ଖାଦସି, ତୁମେ କ'ଣ ଖାଉଛ, ଏମିତି ମଧ୍ୟ ବାକ୍ୟ ଲେଖିପାରିବା। ପରିତଃ ଅର୍ଥ ଚାରିପାଖରେ। ମନ୍ଦିରಂ ପରିତଃ ପ୍ରାଚୀରମସ୍ତି, ବିଦ୍ୟାଳୟಂ ପରିତଃ ପ୍ରାଚୀରମସ୍ତି, ଏହିପରି ଭାବରେ ଆମେ ବାକ୍ୟ ଗଠନ ମଧ୍ୟ କରିପାରିବା। ଆଜି ପାଇଁ ତୁମକୁ ଦୁଇଟି ପ୍ରଶ୍ନ ଦେଉଛି। ନିଜ ଭାଷା ବାକ୍ୟ ଦ୍ୱୟନ ବାକ୍ୟତ୍ରୟଣ ବା ଉତ୍ତରମ ଲିଖତ। 5 ନମ୍ବରିକା ପ୍ରଶ୍ନ, କିମ୍ ସତ୍ୟମ୍, ସତ କଥା କ'ଣ? ମହାମତ୍ସ୍ୟಂ ପ୍ରାପ୍ତୁಂ ଗ୍ରାମ୍ୟଜନାଃ କିମ୍ ଅକୁର୍ବନ୍, ମହାମତ୍ସ୍ୟ ପାଇବା ପାଇଁ ଗାଁ ଲୋକମାନେ କ'ଣ କରିଥିଲେ? ଏଇ 5 ମାର୍କିଆ କୋଶ୍ଚିନ୍ ଦୁଇଟିକୁ ତୁମେ ନିଜ ଖାତାରେ ଲେଖିକି ପ୍ରାକ୍ଟିସ୍ କରିବ। ଆଉ ତୁମର ଯଦି କିଛି ଡାଉଟ୍ ଥାଏ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ରହୁଛି, ଧନ୍ୟବାଦ।